ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel MST Lifestyle Vlog channel. ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଗାଇସ୍। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣଙ୍କର ମଧୁ। ଚାଲନ୍ତୁ, ଆଜି ସାଙ୍ଗମାନେ ଯିବା ଆଉ ଗୋଟେ ଜାଗା, ସେଠି ରାବଣ ପୋଡ଼ି ହେଉଛି। ଆଉ ସେ ଜାଗା ନାଁ ହେଉଛି ଦେଉଳି। ତ ସେ ଭିତରେ ଆମର ଖଡିଆଶଳୀ ଗୋଟେ ଜାଗା ବୋଲି ଗୋଟେ ଅଛି। ତ ସେଇ ଜାଗାରେ ରାବଣ ପୋଡ଼ି ହେଉଛି ଆଉ ବହୁତ ବଡ଼ ମେଳା ବି ବସିଥାଏ। ଆଉ ସେଠି ଦେଖିବା କେମିତିକା ଦୃଶ୍ୟ। ଆପଣମାନଙ୍କୁ ମୁଁ ସବୁ ଦୃଶ୍ୟ ମୁଁ କ୍ଲିୟରଲି ଦେଖେଇବି। ଭିଡ଼ିଓରେ ବନିକି ରୁହନ୍ତୁ ଆଉ ବେଶୀ ଡେରି କରନ୍ତୁ ସାଙ୍ଗମାନେ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ ଆମେ ଷ୍ଟାର୍ଟ କରିଦେବା। ମୋ ସହିତ ଅଛନ୍ତି ବେହେରା ବାବୁ ଅଛନ୍ତି, ଆଉ ବେହେରା ବାବୁ ସହିତ ତାଙ୍କ ପୁଅ ଅଛନ୍ତି ଗୋକୁଳ ବେହେରା, ଆପଣ ଦେଖିପାରିବ। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କରେନି, ଆଜି ବ୍ଲଗ୍ଟି ଆପଣଙ୍କୁ ଷ୍ଟାର୍ଟ କରିଦେବା।
ହାଇ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଫାଇନାଲି ମୁଁ ମେଳା ପାଖକୁ ପହଞ୍ଚି ଯାଇଛି। ଆଉ ଏଇ ଯେଉଁ ରାସ୍ତା ଦେଖିପାରୁଥିବେ ଆପଣମାନେ, ଏଇ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ଆଉ ଭାଇମାନେ, ଆପଣମାନେ ଏତେ ସ୍ପିଡ଼ରେ ଯାଉଛନ୍ତି, ମୋତେ ଛାଡ଼ିକି ଟିକେ ରହିଯାଅ, ରହିଯାଅ ଭାଇମାନେ। ଦେଖନ୍ତୁ, ବାଇକ୍ ବାଲା ସାଙ୍ଗମାନେ ଟିକେ ମୁହୂର୍ତ୍ତ ବି ଠିଆ ହେବେନି, ଏତେ ସ୍ପିଡ଼ରେ ଗଲା, ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ ଭାଇମାନେ, ଏତେ ସ୍ପିଡ଼ରେ ଯାଇ ଯେମିତି ମେଳା ସରିଯିବ, ରାବଣ ଯେମିତି ପଳେଇଗଲାଣି। ଦେଖିପାରେ ସାଙ୍ଗମାନେ, ଫାଇନାଲି ମୁଁ ପୁରା ମେଳା ପାଖକୁ ପହଞ୍ଚିଗଲିଣି। ଆଉ ଏଇ ଯେଉଁ ମେଳା ସାଙ୍ଗମାନେ, ବହୁତ ଭିଡ଼ ହେବ, ପ୍ରବଳ ଭିଡ଼, ପାଦ ରଖିବା ପାଇଁ ମାନେ ଜାଗା ପାଇବେନି ଆପଣମାନେ। ଆଉ ଗତ ବର୍ଷ ବହୁତ ଭିଡ଼ ହେଇଥିଲା। ଆଉ ମାନେ ବାଣ ଏମିତି ସ୍ପିଡ଼ରେ ଫୁଟେ, ଆପଣମାନେ ପାଖରେ ବି ଠିଆ ହେବେନି, ଚାରିଆଡ଼େ ପୁରା ଧୂଆଁ ଧୂଆଁ ହେଇଯାଏ। ମୁଁ ଆପଣମାନଙ୍କୁ ପୁରା କ୍ଲିୟର ଦେଖିବି, ଭିଡ଼ିଓରେ ବନେଇକି ରହିବେ ଆପଣମାନେ। ଭିଡ଼ିଓ ଜମା ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ଟାଇମ୍ ଦେଖିବେ, ତାପରେ ଜାଣିପାରିବେ ଆମର ଦେଉଳି ଏରିଆର ଖଡିଆଶଳୀ ମେଳା କେମିତି ଲାଗିଲା। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜମା ସ୍କିପ୍ କରିବେନି ସାଙ୍ଗମାନେ, ଭିଡ଼ିଓରେ ବନେଇକି ରୁହନ୍ତୁ। ଆଉ ମେଳାଟା ବହୁତ ହି ବଡ଼ ସାଙ୍ଗମାନେ, ପ୍ରତ୍ୟେକ ଦୋକାନ ଆସିଛି, କେଉଁ ଦୋକାନଟା ଆସିନି ବୋଲି ଆପଣମାନେ କହିବେନି, ବହୁତ କିଛି ଦୋକାନ ଆସିଛି। ଆଉ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଆଉ ଏଥର କେତେ ମାନେ ବାଣ ଗଛ କରିଛନ୍ତି ଆଉ ରାବଣ କେମିତି ତିଆରି କରିଛନ୍ତି, ଆପଣମାନଙ୍କୁ ମୁଁ କ୍ଲିୟରଲି ପୁରା ଦେଖିବି। ଏପଟେ ଦେଖିବେ, ଲେଫ୍ଟ ସାଇଡ଼ରେ ପୁରା ପରିବା ମାର୍କେଟ ପୁରା ଭର୍ତ୍ତି, ସାମ୍ନା ପଟେ ବି ଦୋକାନ ବହୁତ କିଛି ଆସିଛି। ଆଉ ଯେଉଁ ରାସ୍ତାଟା ଅଛି ସାଙ୍ଗମାନେ, ବହୁତ ନିୟର ରାସ୍ତା, ଆଉ ଏଟା ବହୁତ ହି ଭିଡ଼ ହେଇଯିବ, ସେତେବେଳକୁ ପାଦ ରଖିବା ପାଇଁ ଜାଗା ନାହିଁ। ଆଉ ଏଇ ଯେଉଁ ପଡ଼ିଆ ଦେଖିବେ, ପଡ଼ିଆଟା ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ପଡ଼ିଆଟା ବହୁତ ବଡ଼ ପଡ଼ିଆ ଆଉ କିଛି ବି ଅସୁବିଧା ନାହିଁ, ଯେତେ ଭିଡ଼ ହେଲେ ବି ମ୍ୟାନେଜ୍ ହେଇଯାଉଛି। ଆଉ ଦେଖିବାରେ ଏ ବର୍ଷ ତିନି ତିନିଟା ରାବଣ ତିଆରି କରିଛନ୍ତି। ମୋତେ ଯାହା ଲାଗୁଛି, ଗୋଟେ ରାବଣ, ଗୋଟେ ହେଉଛି କୁମ୍ଭକର୍ଣ୍ଣ, ଆଉ ଗୋଟେ ଇନ୍ଦ୍ରଜିତ, ମୋତେ ଯାହା ଲାଗୁଛି, ଡାଉଟ୍ ହେଉଛି। ଆଉ ଦେଖିପାରୁଥିବେ, ଏଇ ଯେଉଁ ଦୋକାନୀ ଗୁଡ଼ା ସବୁ ଅଛି, ମାନେ ଏତିକି ଯାଇ ପୁରା ବାଣ ମାନେ ଛିଟକି ଆସେ, ପୁରା ଲୋକଙ୍କ ଉପରେ ପଡ଼ିଯାଏ, ଲୋକମାନେ ଏପଟ ସେପଟ ମାନେ ଧାଇଁକି ବୁଲନ୍ତି। ଆଉ ଯେତେବେଳେ ଭିଡ଼ ଜମିଯିବ, ତା ଉପରେ ତାପରେ ଲୋକ ପଡ଼ିଯାଆନ୍ତି। ଆଉ କ'ଣ କରିବା, ଏତେ ସ୍ପିଡ଼ରେ ମାନେ ବାଣ ଆସିବ ଉଡ଼ିକି, ସେ ପାଖରେ ହିଁ ପଡ଼ିବ, ସେ ପୁଣି ଡବଲ ବାଣ ସେଠି ଫୁଟିବ। ଦେଖିବ କେତେ ବାଉଁଶ ମାନେ ଖୁଣ୍ଟି ତିଆରି କରିଛନ୍ତି, ବାଣ ବନ୍ଧା ହେଇଛି। ସେପଟେ ଦେଖିବେ, ସେ ଯେଉଁ ରାସ୍ତା ସେପଟେ ସାମ୍ନା ପଟେ, ସେପଟେ ବି ଲୋକ, ବହୁତ ଲୋକ ଆସୁଛନ୍ତି। ଆଜି ଜମିଯିବ ସାଙ୍ଗମାନେ, ଜମା ସ୍କିପ୍ କରିବେନି ଭିଡ଼ିଓ, ଭିଡ଼ିଓ ବନିକି ରହିବେ ଆପଣମାନେ। ବହୁତ କଷ୍ଟରେ ଆପଣଙ୍କ ପାଇଁ ମୁଁ ଭିଡ଼ିଓଟା ନେଇକି ଆସିଛି। ଆଉ ସେ ଯେଉଁ ବାଣ ଗଛ ମାନେ ବାଣ ଖୁଣ୍ଟି ଯେଉଁ ତିଆରି କରୁଛନ୍ତି ବାଉଁଶ ଗଛ, ତା ପଛପଟେ କୁକୁଡ଼ା ପୋଡ଼ା ବି ମାନେ ଚାଲିଛି, ମାନେ ଗଞ୍ଜା ଲଢ଼େଇ। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି, କେମିତି ବାଣ ଫୁଟୁଛି, କେମିତି ଆକାଶ ମାର୍ଗ ରଙ୍ଗି ନେଇକି ଆସୁଛି, ଇନ୍ଦ୍ରଜିତ କେମିତି ତୀର ମାରୁଛି ଆଉ ରାବଣ କେମିତି ଗର୍ଜନ କରୁଛି। ଆପଣମାନେ ଭିଡ଼ିଓ ବନିକି ରୁହନ୍ତୁ, ଦେଖିବା। ଆଜି 10 10ଟା ରାବଣ ଦେଖିପାରିବେ ମୁଣ୍ଡ ବି। ଦେଖନ୍ତୁ ସାଙ୍ଗମାନେ, ଯେତିକି ବି ବାଉଁଶ ଖୁଣ୍ଟି ତିଆରି ହେଇଛି, ବାଣ ବନ୍ଧା ହେଇଛି, ଏରିଆ ପୁରା କମ୍ପିଯିବ ସାଙ୍ଗମାନେ। ଆଉ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ସନ୍ଧ୍ୟା ହେଲା ମାତ୍ରେ ଆପଣଙ୍କ ସହିତ ଦେଖା ହେଇଯିବ, ତାପରେ ଆପଣ ଜାଣିପାରିବେ।
ହାଇ ଗାଇସ୍, ଦେଖିପାରୁଥିବେ, ପାଖାପାଖି ଅଧଘଣ୍ଟା ପାଖାପାଖି ଜଗିଲେଣି, ବେହେରା ବାବୁର ଦେଖା ନାହିଁ। ବର୍ତ୍ତମାନ ବାଦାମ ନେଇକି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହଉଛି ବାଦାମ ନେଇକି ଆସୁଛନ୍ତି ବେହେରା ବାବୁ, ଆଉ ତା ସହିତ ବିଟ ଲୁଣ ନେଇକି ଆସୁଛନ୍ତି। ବେହେରା ବାବୁ କଣ
ନଉଥିଲେ ନା।
ଆଉ ତାଙ୍କ ପୁଅ ଦେଖିବାର ଆମ ପଛରେ ଠିଆ ହେଇଛି, ଗୋଟେ କଣ ଧରିକି ଘୁରି ବୁଲୁଛି, ତା ନାଁ ହଉଛି ଗୋକୁଳ। ମାନେ ଅଧଘଣ୍ଟା 45 ପାଖାପାଖି ମୁଁ ଜଗିଛି ଏମାନଙ୍କୁ।
ଆଉ ସାଙ୍ଗମାନେ, ଜଗିକି ଲାଭ କଣ, ଉପରକୁ ଅନେଇକି ଲାଭ କଣ? ରାବଣ ତ ସର୍ବନାଶ ହେଇଗଲାଣି, ଆଉ ଘରକୁ ଚାଲ ପଳେଇବା, ଆଉ କଣ କରିବା ସବୁ। ଓ ଭାଇମାନେ, ଜଗିକି ଲାଭ କଣ? ରାବଣ ତ ସର୍ବନାଶ ହେଇଗଲାଣି। ରାବଣର ଅତୃପ୍ତ ଆତ୍ମା ଚାରିଆଡେ ମାନେ ଘୁରି ବୁଲୁଛି, ଆପଣଙ୍କୁ କେତେବେଳେ ଆଟାକ୍ କରିପାରେ। ସମସ୍ତେ ଘରକୁ ପଳେଇ ଯାଆନ୍ତୁ, ଯେ ଯାହାର ଛୁଆ ପିଲା ନେଇକି ଯାଆନ୍ତୁ, ନହେଲେ ରାବଣ ରାସ୍ତାରେ ବି ଆପଣଙ୍କୁ ଯୋଉ ଆଟାକ୍ କରିପାରେ। ପଳେଇ ଯାଆନ୍ତୁ ଜଲ୍ଦି ଜଲ୍ଦି। ଆଉ ଲାଭ କଣ ଜଗିକି? ଆସନ୍ତା ବର୍ଷକୁ ଆସିବେ ଏଇ ସମୟରେ ରାବଣ ସେତେବେଳେ ଆସିଯିବ ଆଉ ଥରେ।
ଆଉ ଭାଇ କ'ଣ କହିବି, ଏତିକି ବାଣରେ ତ ରାବଣ ଡରେ ଚାଲିଗଲାଣି, ଛାଡ଼ିକି ଜାଗା ଛାଡ଼ିକି ପଳେଇଗଲାଣି। ଆଉ କ'ଣ କରିବା, ଯୋଉ ବାଣ ଫୁଟିଲା ବାବାରେ ବାବାରେ, ମୁଁ ତ ଦେଖିକି ପୁରା ଅବାକ ହେଇଗଲି ସାଙ୍ଗମାନେ। ଯୋଉଠି ପଡୁଛି ଡବଲ ଫୁଟୁଛି। ଆଉ ଦୋକାନୀ ଭାଇମାନେ ତ ଆଁ କରି ଚାହୁଁଛନ୍ତି, ତାଙ୍କ ପାଖରୁ କିଏ କିଏ କାଷ୍ଟମର ନେଇକି ଯାଉଛନ୍ତି ସେମାନେ ବି କିଛି ବୁଝିପାରୁନାହାନ୍ତି। ଆଉ ଯୋଉ ଭାଇମାନେ ଆସିପାରୁନାହାନ୍ତି ଖଡିଆଶଳୀ ରାବଣ ପୋଡ଼ା ଦେଉଳି, ଆଉ ଆସନ୍ତା ବର୍ଷକୁ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ଆସିବେ, ଖଡିଆଶଳୀ ରାବଣ ପୋଡ଼ି ଦେଖିକି ଯିବେ, ବହୁତ ହି ବଢ଼ିଆ ହେଇଛି। ଆଉ ଆସନ୍ତା ବର୍ଷ ବି ବହୁତ ବଢ଼ିଆ ହବ ମୁଁ ଆଶା କରୁଛି। ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ, ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ନେକ୍ସଟ ପାର୍ଟରେ ଦେଖା ହେବ ସାଙ୍ଗମାନେ, ଜୟ ଜଗନ୍ନାଥ।